ହେଲେ ଗୋଟେ କଥା ମନେ ରଖ ଅପା, ଯୋଉଦିନ ଏ ଘରର ଭାଗ ବଣ୍ଟା ହବ ସେଦିନ ଭାଉଜଙ୍କ ପାଇଁ ବି ଗୋଟେ ଭାଗ ରଖା ହବ, କାହିଁକି ନା ସିଏ ହଉଛନ୍ତି ଏ ଘରର ବୋହୂ। ମୁଁ ଜାଣିଛି ସିଏ ହଉଛନ୍ତି ନିର୍ଦ୍ଦୋଷ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଏ ଘରକୁ ଫେରେଇ ଆଣିବି। ଏକଥା ଖାଲି ମୁଁ ନୁହଁ, ଭାଇ ବି ଚାହୁଁଛି। ତୁ ଜାଣିଛୁ ଅପା, ତୁ ହଉଛୁ ଏମିତି ଗୋଟେ ଝିଅ ଯିଏ ତତେ ପସନ୍ଦ ନୁହଁ ତୁ ତାକୁ କଳେ ବଳେ କୌଶଳେ କରି ଏ ଘରୁ ବାହାର କରିଦଉ। ଆରେ ମୁଁ ତ ତୋ ନିଜ ଭଉଣୀ, ତଥାପି ଦେଖ ମୁଁ ତୋର ପସନ୍ଦ ନୁହଁ ବୋଲି ତୁ ମତେ ଏ ଘରୁ ବାହାର କରିଦଉଛୁ। ପ୍ରାପ୍ତି ତ ହଉଛି ପର ଝିଅ।
କଣ କହିଲୁ ତୁ? କଣ କହିଲୁ ତୁ? ତୋର ଏତେ ସାହସ, ମୁଁ ତତେ
ଝଗଡ଼ାଟା ଏତେ ଆଗକୁ ବଢ଼ିଯିବ ବୋଲି ମୁଁ କେବେ ଭାବିନଥିଲି। ଅଯଥା ଆମମାନଙ୍କ ଝଗଡ଼ାରେ ତୋ ଦେହରେ ମାଡ଼ ବସିଲା। ଆମମାନଙ୍କୁ କ୍ଷମା କରିଦେବୁ।
ଏମିତି କାହିଁକି କହୁଛ ପ୍ରିୟାଂଶୁ ବାବୁ? ମୋ ଗାଲରେ ମାଡ଼ ବାଜିଲା ବୋଲି ମୋତେ ଯେତିକି ଦୁଃଖ ଲାଗୁନି, ତାଠୁ ବେଶୀ ଖୁସି ଲାଗୁଛି ଯେ ମୋ ପାଇଁ ଦି ଭଉଣୀଙ୍କର ଝଗଡ଼ା ବନ୍ଦ ହେଇଗଲା। ମୁଁ ଯେବେଠୁ ଏ ଘରକୁ ଆସିଛି ସବୁ କିଛି ବୁଝିପାରୁଛି। ଏବେ ଯାହା ବି ହେଇଯାଉଛି ହଉ, ମୋତେ ଯେତେ ବି କଷ୍ଟ ସହିବାକୁ ପଡ଼ୁଛି ପଡ଼ୁ, ହେଲେ ମୁଁ ବାସ୍ ଏତିକି ଚାହୁଁଛି ଯେ ଏ ଘରେ ପୁଣି ଖୁସି ଭରିଯାଉ ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ। ତମେ ମୋ ପାଇଁ ଚିନ୍ତା ନୁହେଁ, ବରଂ ଏ ଘର ପାଇଁ ଚିନ୍ତା କର ପ୍ରିୟାଂଶୁ ବାବୁ। ମୋ ବାପା ସବୁବେଳେ କୁହନ୍ତି, ଆମ ପାଖରେ ଯେଉଁ ଜିନିଷ ଥାଏ ଆମେ ତାର ମୂଲ୍ୟ ବୁଝିନଥାଉ, ହେଲେ ସେ ଜିନିଷ ଯେତେବେଳେ ଆମଠାରୁ ଦୂରକୁ ଚାଲିଯାଏ ତାର ମୂଲ୍ୟ ଆମେ ବୁଝିଥାଉ। ତମେ ଥରେ ତମ ମନକୁ କୁହ ଯେ ସେ ବିବେକ ସହିତ କଥା ହବ, ଆଉ ତମ ମନ ଆଉ ବିବେକ ମିଶି ନିଷ୍ପତ୍ତି ନେବେ ଯେ ତମ ପାଇଁ କିଏ ବେଶୀ ଜରୁରୀ। ତାପରେ ତମର ଯାହା ଇଚ୍ଛା ହବ ତମେ ସେଇଆ କରିବ, ନହେଲେ ଦିନେ ନା ଦିନେ ତମକୁ ବହୁତ ପସ୍ତେଇବାକୁ ପଡ଼ିବ ପ୍ରିୟାଂଶୁ ବାବୁ, ଆଉ ସେତେବେଳକୁ ବହୁତ ଡେରି ହେଇଯାଇଥିବ। ସେଇଥିପାଇଁ କହୁଛି ବାବୁ, ଯାହା କରିବାର ଅଛି ଏବେଠୁ କର, ତମ ମନ କଥା ଶୁଣ, ଆଉ ସେ ଯାହାକୁ ଚାହୁଁଛି ତାକୁ ତମେ କେବେ ବି ହରେଇ ଦିଅନି, କେବେ ବି ନୁହେଁ।